ମର୍ଣ୍ଣିଂ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ସେଟ୍ ପ୍ରକ୍ରିୟାର ସଂଯୋଗ ପ୍ରକ୍ରିୟା ପଢ଼ିଥିଲେ। ଆଜି ଆମେ ସେଟ୍ ପ୍ରକ୍ରିୟାର ଅନ୍ୟ ଦୁଇଟି ପ୍ରକ୍ରିୟା ବିଷୟରେ ଜାଣିବା, ଛେଦ ପ୍ରକ୍ରିୟା ଓ ଅନ୍ତର ପ୍ରକ୍ରିୟା। ହେଲେ ପ୍ରଥମେ ଆମେ ଛେଦ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା।
ଛେଦ ପ୍ରକ୍ରିୟାକୁ ଇଂରାଜୀରେ ଇଣ୍ଟରସେକ୍ସନ କୁହାଯାଏ ଏବଂ ଏହାକୁ ଓଲଟା କ୍ୟାପିଟାଲ you ଅକ୍ଷର ପରି ଲେଖାଯାଏ। ଆମେ ବର୍ତ୍ତମାନ ଜାଣିବା ଛେଦ ପ୍ରକ୍ରିୟା କାହାକୁ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟର ସାଧାରଣ ବା କମନ୍ ଉପାଦାନମାନଙ୍କୁ ନେଇ ଏ ଛେଦ ବି ଗଠିତ। ଏହାକୁ ସୂତ୍ର ପଦ୍ଧତିରେ ଆମେ ଏପରି ଲେଖିପାରିବା: ଏ ଛେଦ B equal to set of all x such that x belongs to A and x belongs to B. ଏଠାରେ x belongs to A O x belongs to B ର ଅର୍ଥ ହେଉଛି x ଉଭୟ A ଓ B ର ଉପାଦାନ ହେଇଥିବ। ଆମେ ବର୍ତ୍ତମାନ ଚାରୋଟି ପରିସ୍ଥିତି ନେଇ ଏହାକୁ ଭଲ ଭାବରେ ବୁଝିବା। ପରିସ୍ଥିତି 1। ଏବେ ଦୁଇଟି ସେଟ୍ ନିଆଯାଇଛି, ଏ ସେଟ୍ ଓ ବି ସେଟ୍। ଏ ସେଟ୍ରେ ପାଞ୍ଚଟି ଉପାଦାନ ଅଛି, 1, 2, 3, 4, 5 ଓ ବି ସେଟ୍ରେ ପାଞ୍ଚଟି ଉପାଦାନ ଅଛି, 4, 5, 6, 7। ଆମେ ଦେଖିପାରୁଥିବା ଉଭୟ ଏ ଓ ବି ର ସାଧାରଣ ଉପାଦାନ ହେଉଛନ୍ତି 4, 5। ଅର୍ଥାତ୍ ଏ ଛେଦ ବି ର ଉପାଦାନ ଗୁଡ଼ିକ ହେଉଛି 4, 5। ଏହିପରି ଦୁଇଟି ସେଟ୍କୁ ଆମେ ପରସ୍ପର ଛେଦି ସେଟ୍ ବୋଲି କହିବା। ପିଲାମାନେ, ଆମେ ପରିସ୍ଥିତି 2ରେ ଆଉ ଏକ ଉଦାହରଣ ନେଇ ବୁଝିବା। ଆମେ ଦେଖୁଛେ ସେଟ୍ ଏ ରେ ଚାରୋଟି ଉପାଦାନ ଅଛି, 1, 2, 3, 4 ଓ ସେଟ୍ ବି ରେ ଚାରୋଟି ଉପାଦାନ ଅଛି, 5, 6, 7, 8। ଏଠାରେ ଆମେ ଦେଖୁଛେ ଦୁଇଟି ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ, ଏଣୁକରି ଇଏ ପରସ୍ପରକୁ ଛେଦ କରୁନାହିଁ। ଏଣୁକରି ଆମେ କହିବା ଏ ଇଣ୍ଟରସେକ୍ସନ ବି ହେଉଛି ଶୂନ୍ୟ ସେଟ୍ ବା ଫାଇ। ଏହିପରି ଦୁଇଟି ସେଟ୍କୁ କହିବା ଆମେ ପରସ୍ପର ଅଣଛେଦୀ ସେଟ୍। ପିଲାମାନେ, ପରିସ୍ଥିତି 3ରେ ଆମେ ଆଉ ଏକ ଉଦାହରଣ ନେଇ ଛେଦ ପ୍ରକ୍ରିୟାକୁ ଭଲ କରି ବୁଝିବା। ଦୁଇଟି ସେଟ୍ ଦେଖୁଛେ, ସେଟ୍ ଏ ଓ ସେଟ୍ ବି। ସେଟ୍ ଏ ରେ ପାଞ୍ଚଟି ଉପାଦାନ ଅଛି, 1, 2, 3, 4, 5 ଓ ସେଟ୍ ବି ରେ ଦୁଇଟି ଉପାଦାନ ଅଛି, 2, 3। ପିଲାମାନେ, ଏବେ ଲକ୍ଷ୍ୟ କର, ବି ସେଟ୍ର ଦୁଇଟି ଉପାଦାନ ଏ ସେଟ୍ରେ ବି ଅଛି। ବଡ଼ ସର୍କଲ ଦେଖୁଛ, ଇଏ ହେଉଛି ଏ ସେଟ୍। ଏଇ ଏ ସେଟ୍ରେ କେଉଁ କେଉଁ ଉପାଦାନ ଅଛି? 1, 2, 3, 4, 5। ଏଇ ଯେଉଁ ଭିତରେ ଛୋଟ ସର୍କଲ ଅଛି, ଏଇଟା ହେଉଛି ବି ସେଟ୍। ବି ସେଟ୍ରେ କେଉଁ ଉପାଦାନ ଅଛି? 2, 3। ଏଣୁକରି ଏ ସେଟ୍ ଓ ବି ସେଟ୍ର ଉଭୟ ସାଧାରଣ ଉପାଦାନ କିଏ ରହିଲେ? 2, 3। ଏଣୁକରି ଆମେ ଲେଖିବା A intersection B equal to 2, 3, ଯେଉଁଟାକି ହେଉଛି ବି ସେଟ୍ର ଉପାଦାନ। ଏଣୁକରି ପିଲାମାନେ, ଏଥିରୁ ଆମେ ଜାଣିଲେ ଯଦି ବି ଏ ର ସବସେଟ୍ ହୁଏ ବା ଉପସେଟ୍ ହୁଏ, ତାହେଲେ A intersection B equal to B। ଏବେ ଆମେ ପରିସ୍ଥିତି 4ରେ ଆଉ ଏକ ଉଦାହରଣ ନେଇ ଛେଦ ପ୍ରକ୍ରିୟାକୁ ଭଲ ଭାବରେ ବୁଝିବା। ପିଲାମାନେ, ଏବେ ଦୁଇଟି ସେଟ୍ ଆମେ ଦେଖୁଛେ। ଏ ସେଟ୍ରେ ଆମର ପାଞ୍ଚଟି ଉପାଦାନ ଅଛି, ଏ, ବି, ସି, ଡି, ଇ ଓ ଶୂନ୍ୟ ସେଟ୍ ଅଛି। ଶୂନ୍ୟ ସେଟ୍ର କୌଣସି ଉପାଦାନ ନାହିଁ। ଏବେ ଆମେ ଦେଖୁଛେ ଉଭୟ ଏ ଓ ଫାଇର କୌଣସି ସାଧାରଣ ଉପାଦାନ ନାହିଁ, ଅର୍ଥାତ୍ ଏଭଳି କୌଣସି ଗୋଟିଏ ମଧ୍ୟ ଉପାଦାନ ନାହିଁ ଯାହାକି ଉଭୟ ଏ ଓ ଫାଇ ମଧ୍ୟରେ ଥିବ। ତେଣୁ ଏହି କ୍ଷେତ୍ରରେ A intersection phi equal to ଶୂନ୍ୟ ସେଟ୍ ବା ଫାଇ। ଆମେ ଏଥିରୁ ଜାଣିଲେ ଶୂନ୍ୟ ସେଟ୍ ସହ ଯେକୌଣସି ସେଟ୍କୁ ଯଦି ଛେଦ କରିବା, ତାହେଲେ ସେ କ'ଣ ହେବ? ସେ ଶୂନ୍ୟ ସେଟ୍ ହିଁ ହେବ।
ପିଲାମାନେ, ଏବେ ଆମେ ଛେଦ ପ୍ରକ୍ରିୟା ବିଷୟରେ ବୁଝିଲେ। ବର୍ତ୍ତମାନ ଆଉ ଗୋଟେ ପ୍ରକ୍ରିୟା ବିଷୟରେ ଜାଣିବା, ତା ନାଁ ହେଉଛି ଅନ୍ତର ପ୍ରକ୍ରିୟା।
ଅନ୍ତରକୁ ଇଂରାଜୀରେ ଡିଫରେନ୍ସ କୁହାଯାଏ। ଏହାକୁ ମାଇନସ୍ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଏ। ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଏ ଡିଫରେନ୍ସ ବି ସେଟ୍ଟି ଗଠିତ। ସୂତ୍ର ପଦ୍ଧତିରେ ଏହାକୁ ଏପରି ପଢ଼ାଯାଏ: A difference B equal to set of all x such that x belongs to A and x does not belong to B. ସେହିପରି ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ବି ଡିଫରେନ୍ସ ଏ ସେଟ୍ଟି ଗଠିତ। ସୂତ୍ର ପଦ୍ଧତିରେ ଏହାକୁ ଏପରି ପଢ଼ାଯାଏ: Set of B difference A equal to set of all x such that x belongs to B and x does not belong to A. ଆମେ ବର୍ତ୍ତମାନ ଚାରୋଟି ଭିନ୍ନ ଭିନ୍ନ ପରିସ୍ଥିତି ନେଇ ଏହି କଥାକୁ ଭଲ ଭାବରେ ବୁଝିବା। ପିଲାମାନେ, ବର୍ତ୍ତମାନ ଆମେ ପରିସ୍ଥିତି 1ରେ ଗୋଟେ ଉଦାହରଣ ନେଇ ଅନ୍ତର ପ୍ରକ୍ରିୟାକୁ ଭଲ ଭାବରେ ବୁଝିବା। ପରିସ୍ଥିତି 1କୁ ବୁଝିବା ପାଇଁ ଆମେ ବର୍ତ୍ତମାନ ଗୋଟେ ଉଦାହରଣ ନେବା।
ପିଲାମାନେ ଦେଖ, ସେଟ୍ ଏ ଓ ସେଟ୍ ବି। ସେଟ୍ ଏରେ ଆମର ପାଞ୍ଚଟି ଉପାଦାନ ଅଛି, 1, 2, 3, 4, 5 ଓ ସେଟ୍ ବିରେ ଚାରୋଟି ଉପାଦାନ ଅଛି, 4, 5, 6, 7। ବର୍ତ୍ତମାନ ପିଲାମାନେ, ପ୍ରଥମ ଚିତ୍ରଟିକୁ ଦେଖ। ଏଠାରେ ଆମେ ଲକ୍ଷ୍ୟ କରିବା ସେଟ୍ ଏର କେଉଁ କେଉଁ ଉପାଦାନ ଗୁଡ଼ିକ ସେଟ୍ ବିରେ ନାହାନ୍ତି। ସେହି ଉପାଦାନ ଗୁଡ଼ିକ ନେଇ ଏ ଡିଫରେନ୍ସ ବି ସେଟ୍ଟି ଗଠିତ। ଆମେ ଏଠାରେ ଦେଖୁଛେ ସେଟ୍ ଏର 1, 2, 3 ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ଏଣୁ A difference B equal to 1, 2, 3। ସେହିପରି ଚିତ୍ର 2 କି ଦେଖ। ଏଠାରେ ଆମେ ଲକ୍ଷ୍ୟ କରିବା ସେଟ୍ ବିର କେଉଁ କେଉଁ ଉପାଦାନ ଗୁଡ଼ିକ ସେଟ୍ ଏରେ ନାହାନ୍ତି। ସେହି ଉପାଦାନ ଗୁଡ଼ିକୁ ନେଇ ବି ଡିଫରେନ୍ସ ଏ ସେଟ୍ଟି ଗଠିତ। ଆମେ ଏଠାରେ ଦେଖୁଛେ ସେଟ୍ ବିର 6, 7 ଏହି ଉପାଦାନ ଦୁଇଟି ସେଟ୍ ଏରେ ନାହାନ୍ତି। ତେଣୁ B difference A equal to 6, 7। ବର୍ତ୍ତମାନ ଆମେ ପରିସ୍ଥିତି 2ରେ ଆଉ ଏକ ଉଦାହରଣ ନେଇ ଅନ୍ତର ପ୍ରକ୍ରିୟାକୁ ଭଲ ଭାବରେ ବୁଝିବା। ଏବେ ଆମେ ଦୁଇଟି ସେଟ୍ ଦେଖୁଛେ, ସେଟ୍ ଏ ଓ ସେଟ୍ ବି। ସେଟ୍ ଏରେ ପାଞ୍ଚଟି ଉପାଦାନ ଅଛି, 1, 2, 3, 4, 5। ସେଟ୍ ବିରେ ଚାରୋଟି ଉପାଦାନ ଅଛି, 6, 7, 8, 9। ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା ସେଟ୍ ଏର କେଉଁ କେଉଁ ଉପାଦାନ ଗୁଡ଼ିକ ସେଟ୍ ବିର ଉପାଦାନ ନୁହନ୍ତି। ସେହି ଉପାଦାନ ଗୁଡ଼ିକୁ ନେଇ ଏ ଡିଫରେନ୍ସ ବି ସେଟ୍ଟି ଗଠିତ। ଏଠାରେ ଆମେ ଦେଖୁଛେ ସେଟ୍ ଏର 1, 2, 3, 4, 5 ଏ ପାଞ୍ଚଟି ଉପାଦାନ ସେଟ୍ ବିରେ ନାହାନ୍ତି। ତେଣୁ ଏ ଡିଫରେନ୍ସ ବି ହେବ 1, 2, 3, 4, 5। ସେହିପରି ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା ସେଟ୍ ବିର କେଉଁ କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ସେହି ଉପାଦାନ ଗୁଡ଼ିକୁ ନେଇ ବି ଡିଫରେନ୍ସ ଏ ସେଟ୍ଟି ଗଠିତ। ତ ଆମେ ଏଠାରେ ଦେଖୁଛେ ସେଟ୍ ବିରେ ଚାରୋଟି ଉପାଦାନ 6, 7, 8, 9 ଏହି ଉପାଦାନ ଗୁଡ଼ିକ ସେଟ୍ ଏରେ ନାହାନ୍ତି। ତେଣୁ ବି ଡିଫରେନ୍ସ ଏ ହେବ 6, 7, 8, 9। ଆମେ ଏଥିରୁ ଗୋଟିଏ କଥା ଶିଖିବା ଯେ ଏ ଓ ବି ଦୁଇଟି ଅଣଛେଦୀ ସେଟ୍ ହେବେ। ଏ ଡିଫରେନ୍ସ ବି ଏ ହେବ, ବି ଡିଫରେନ୍ସ ଏ ବି ହେବ। ବର୍ତ୍ତମାନ ପିଲାମାନେ, ପରିସ୍ଥିତି 3ରେ ଆଉ ଏକ ଉଦାହରଣ ନେଇ ଅନ୍ତର ପ୍ରକ୍ରିୟାକୁ ବୁଝିବା। ଆମେ ଦୁଇଟି ସେଟ୍ ଦେଖୁଛେ, ସେଟ୍ ଏ ଓ ସେଟ୍ ବି। ସେଟ୍ ଏରେ ପାଞ୍ଚଟି ଉପାଦାନ ଅଛି, ଏ, ବି, ସି, ଡି, ଇ ଓ ସେଟ୍ ବିରେ ତିନୋଟି ଉପାଦାନ ଅଛି, ସି, ଡି, ଇ। ପିଲାମାନେ, ଏଠି ଲକ୍ଷ୍ୟ କର, ସେଟ୍ ବିର ତିନୋଟି ଉପାଦାନ ସି, ଡି, ଇ ଏ ସେଟ୍ରେ ଅଛି। ପିଲାମାନେ, ଏ ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରରେ ଏ ସେଟ୍ରେ ପାଞ୍ଚଟି ଉପାଦାନ ଅଛି, ଏ, ବି, ସି, ଡି, ଇ ଓ ଭିତରେ ଥିବା ବି ସେଟ୍ରେ ତିନୋଟି ଉପାଦାନ ଅଛି, ସି, ଡି, ଇ। ବର୍ତ୍ତମାନ ଆମେ ଦେଖିବା ଏ ସେଟ୍ର କେଉଁ କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ସେହି ଉପାଦାନ ଗୁଡ଼ିକୁ ନେଇ ଏ ଡିଫରେନ୍ସ ବି ସେଟ୍ଟି ଗଠିତ। ତାହେଲେ ଆମେ ଦେଖୁଛେ ସେଟ୍ ଏର ଏ ବି ଉପାଦାନ ଦୁଇଟି ସେଟ୍ ବିର ନାହାନ୍ତି। ତେଣୁ ଏ ଡିଫରେନ୍ସ ବି ହେବ ଏ ବି। ସେହିପରି ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା ସେଟ୍ ବିର କେଉଁ କେଉଁ ଉପାଦାନ ଗୁଡ଼ିକ ସେଟ୍ ଏର ଉପାଦାନ ନୁହନ୍ତି। ସେହି ଉପାଦାନ ଗୁଡ଼ିକୁ ନେଇ ବି ଡିଫରେନ୍ସ ଏ ସେଟ୍ଟି ଗଠିତ। ଏଠାରେ ଆମେ ଦେଖୁଛେ ବି ସେଟ୍ର ତିନୋଟି ଉପାଦାନ ସି, ଡି, ଇ ଏ ସେଟ୍ରେ ଅଛନ୍ତି। ତେଣୁ ବି ଡିଫରେନ୍ସ ଏ ସେଟ୍ରେ କୌଣସି ଗୋଟିଏ ବି ଉପାଦାନ ରହିବ ନାହିଁ, ଅର୍ଥାତ୍ ବି ଡିଫରେନ୍ସ ଏ ସେଟ୍ଟି ଶୂନ୍ୟ ସେଟ୍ ହେବ। ଏଣୁ ଆମେ ଲେଖିବା B difference A equal to empty ଶୂନ୍ୟ ସେଟ୍ ବା ଫାଇ। ଏଠାରୁ ଆମେ ଗୋଟେ କଥା ଶିଖିବା ଯେ ଯଦି ବି ସବସେଟ୍ ଏ ହୁଏ, ତେବେ ବି ଡିଫରେନ୍ସ ଏ ସେଟ୍ଟି ବି ଡିଫରେନ୍ସ ଏ ହେବ କ'ଣ? ଶୂନ୍ୟ ସେଟ୍ ବା ଫାଇ। ବର୍ତ୍ତମାନ ପିଲାମାନେ, ପରିସ୍ଥିତି 4ରେ ଆଉ ଏକ ଉଦାହରଣ ନେଇ ଅନ୍ତର ପ୍ରକ୍ରିୟାକୁ ଭଲ ଭାବରେ ବୁଝିବା। ଏଠାରେ ଆମେ ଦୁଇଟି ସେଟ୍ ଦେଖୁଛେ, ଏ ସେଟ୍ ଓ ଫାଇ ସେଟ୍। ଏ ସେଟ୍ରେ ଚାରୋଟି ଉପାଦାନ ଅଛି, 1, 3, 5, 7 ଓ ଫାଇ ସେଟ୍ରେ କୌଣସି ବି ଉପାଦାନ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏ ସେଟ୍ର କେଉଁ କେଉଁ ଉପାଦାନ ଗୁଡ଼ିକ ଫାଇ ସେଟ୍ରେ ନାହିଁ। ତ ସେଇ ଉପାଦାନ ଗୁଡ଼ିକୁ ନେଇ ଏ ଡିଫରେନ୍ସ ଫାଇ ସେଟ୍ଟି ଗଠିତ। ଏଠାରେ ଆମେ ଦେଖୁଛେ ଏ ସେଟ୍ର ଚାରୋଟି ଯାକ ଉପାଦାନ ଫାଇ ସେଟ୍ରେ ନାହିଁ। ତେଣୁ A difference phi equal to 1, 3, 5, 7, ଯାହାକି ଏ ସେଟ୍ ସହିତ ସମାନ। ତାହେଲେ ଏଥିରୁ ଆମେ ଗୋଟିଏ କଥା ଶିଖିବା ଯେ ଯେକୌଣସି ସେଟ୍ ସହ ଯଦି ଆମେ ଫାଇ ସେଟ୍କୁ ଅନ୍ତର କରିବା, ତାହେଲେ ସେଇ ସେଟ୍ ହିଁ ହେବ।